ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ବୋଉ ଆଜି କ'ଣ କରୁଛି ଦେଖିବା। ଏଇଠି ବୋଉ ଏଠି ଧାନ ଘାଣ୍ଟୁଛି। ଆଉ ଧାନ ବସା ତ ଆମର ନା ଜଷ୍ଟ ଷ୍ଟାର୍ଟ ହେଲା। ଆଉ ଖରା ବି ବଢ଼ି ଆସିଲାଣି ଧୀରେ ଧୀରେ। ଆଉ ଆମର ତ ରୋଷେଇ ବି ଆଜି ହେଇନି ସକାଳୁ, ଭାତ ଏଇନା ଜଷ୍ଟ ବସିଛି। ବୋଉ, ଆମର କେତେ ଦିନ ଯାଉ ଧାନ ବସିବ? ଆଁ?
ଏଇ 8 ଦିନ, 15 ଦିନ।
15 ଦିନ ହେଇଯିବ।
ଖରା ଦିନ ପାଲା ଚାଲିଛି ଆଉ।
ଆଁ?
ଖରା ଦିନ ପାଲା ଧାନ ଅଛି। ଏମିତି ବାଗରେ ଯେ ତମ ଧରି କାମ କରି ଜାଳ କାଠ ଦିନ କଥା ଆଣିଥିଲେ ଧାନ ଗଛ ସରନ୍ତାଣି। ଆଣିବି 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 କହିକି ଆଡ଼େ ବଇଛି।
ଭାତ ହେଇଗଲାଣି? ଆଉ କ'ଣ ହବ? ଡାଲି ନା ଆଉ କ'ଣ?
ଡାଲି।
ଆଉ ଠାକୁର ପୂଜା ସରିଲାଣି? ଫ୍ରେଣ୍ଡସ୍, ଆପଣ ତ ଦେଖିପାରୁଥିବେ ଖରା ବେଶୀ ହେଇଗଲାଣି। ଆଉ ବର୍ତ୍ତମାନ ତ ଆମର ଧାନ ଶୁଖା ହେଉଛି। ଧାନ ଆଜି କାଲି ବସିଥିଲା, ଆଉ ଆଜି ତ ବସିବନି, ସଂକ୍ରାନ୍ତି, କାଲି ବସିବ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବର୍ତ୍ତମାନ ଆସିଲେ ନା ଘରୁ। ଆଉ ବର୍ତ୍ତମାନ ତ ଟାଇମ୍ ଏଇନା ହେଇଗଲାଣି 4ଟା। ବର୍ତ୍ତମାନ ମୁଁ ଆସିଛି ଆଜି ବିଲକୁ, ବିଲରେ ନିଆଁ ଲଗେଇବାକୁ, କାହିଁକିନା ଆଗକୁ ବିଲରେ ଚାଷ ହେବ। ଆଉ ବର୍ତ୍ତମାନ ଯଦି ଏଇନା ନିଆଁ ନ ଲଗେଇଲେ, ବର୍ଷା ହେଇଗଲେ ଆଉ ଚାଷ କରିହେବନି, ଆଉ ମାଟିକୁ ଲଙ୍ଗଳ କାଟିବନି। ଆଉ ବର୍ତ୍ତମାନ ମୁଁ ଯାଉଛି ବିଲରେ ନିଆଁ ଲଗେଇବାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ତ ମୁଁ ବିଲ ପାଖାପାଖି ହେଇଗଲିଣି। ଆଉ ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ଲୋକ କେହି ନାହାନ୍ତି। ଆମର ଯେଉଁ ଗଉଡ଼ ଭାଇମାନେ ଆସନ୍ତି ଗାଈ ଚରିବାକୁ, ସେମାନେ ବି ନାହାନ୍ତି। ସେମାନେ ତ ପୁରା ସିଆଡ଼େ ତଳକୁ ପଳେଇଛନ୍ତି, କାହିଁକିନା ଏପଟେ ଏଇନା ଘାସ ବି ବେଶୀ ନାହିଁ। ବର୍ତ୍ତମାନ ତ ମୁଁ ଏଇଠି ଆମ ବିଲରେ ମୁଁ ପହଞ୍ଚିଗଲି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ବୋଉ, କ'ଣ କରୁଛୁ? ଧାନ ଘାଣ୍ଟୁଛୁ? ଆଜି ବସେଇବୁନି ଧାନ ଆଉ? ଓହୋ।
କାଲି ବସିବ। କାଠ ଖଣ୍ଡେ ଖାଲି।
ତାହେଲେ ଦେଖନ୍ତୁ, ଆମ୍ବ ଆମର ହେଇଛି ଏଇଠି।
ବର୍ତ୍ତମାନ ଟିକେ ଆମର ବର୍ତ୍ତମାନ ତ ବର୍ଷା ଆସିଲାଣି, ସେଇଥିପାଇଁ ଆଉ ବର୍ତ୍ତମାନ ସବୁ ଜଲ୍ଦି ଜଲ୍ଦି ଲାଗିଛନ୍ତି, କାହିଁକିନା ସବୁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଆମର ଆଇଟମ୍ ତିଆରି ହେଉଛି। ଆଉ ମୁଁ ସେଇଟା ପିଠାଟା ଯେତେବେଳେ ତିଆରି ହେବ, ମୁଁ ଯେତେବେଳେ ସବୁ ତା ପ୍ରୋସେସଟା ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆଜି ଆମର କ'ଣ ଆଜି ଆଇଟମ୍ ହେଉଛି। ଆଜି ସବୁ ଗୋଟେ ନୂଆ ଆଇଟମ୍ କିଛି ଗୋଟେ ହେଉଛି। ଆଉ ବର୍ତ୍ତମାନ ସମସ୍ତେ ସେଇ ପ୍ରୋସେସ୍ରେ ସବୁ ଲାଗିଛନ୍ତି। ଆଉ ବର୍ତ୍ତମାନ ନଡ଼ିଆ କୋରା ଚାଲିଛି ପ୍ରୋସେସ୍। ଆଉ ଏଇ ପିଲାଟି ମୋତେ ଜଣେଇବେ କମେଣ୍ଟ ସେକ୍ସନରେ, ସେ ହସୁଛି। ଆଉ ସିଏ ଜଣେଇବେ ମୋତେ। ସିଏ କିନ୍ତୁ ମୋର ଭାଣେଜୀ ହେବ, ସାନ ଭାଣେଜୀ। ଆଉ ତାର ଟିକେ ୟୁଟ୍ୟୁବ୍ ଲାଇନ୍ରେ ଯିବାର ଇଚ୍ଛା, କିନ୍ତୁ ସେ ଟିକେ ଲାଜରେ କିଛି କରିପାରୁନି ଆଗକୁ।
ଲାଜରେ ମୋର ଇନଷ୍ଟାଗ୍ରାମରେ କିଏ ଲଗେଇବ?
ଆଉ ବର୍ତ୍ତମାନ ତ ଆମର ଆଜି ହେବ ସପ୍ତପୁରୀ ପିଠା। ଆଉ ମୁଁ ଆପଣଙ୍କୁ ଯେତେବେଳେ ହେବ ପ୍ରୋସେସ୍ ସବୁ ହେବ, ମୁଁ ଆପଣଙ୍କୁ ଜଣେଇବି। ତାପରେ ନେକ୍ସଟ ସବୁ ଜଣେଇବି। ସେଇ ଅନୁସାରେ ମୋର ସବୁ ଭିଡ଼ିଓ ମୁଁ ସବୁ ମାଧ୍ୟମରେ ମୁଁ ଜଣେଇବି ସବୁ। କ'ଣଟା ଦେବି?
ହେଇଯିବ, ହେଇଯିବ। ବତା ଦେ, ନଡ଼ିଆ କଟା ଦେଖ, ଦେଖ ତାତି ଅଛି। ପରେ ମୁଁ ପାଣି ଆଣିବି ପୁଅ। ଅଛି ପରେ ମୁଁ ପାଣି ଆଣିବି ପୁଅ।
ବର୍ତ୍ତମାନ ଆମର ତ ପିଠା ଏଇନା ହେବ, ସପ୍ତପୁରୀ ପିଠା। ତେଲ ବର୍ତ୍ତମାନ ତାତୁଛି ଏଇନା, ଆଉ ଟିକେ ପରେ ଏଇନା ପଡ଼ିବ ତେଲ ତାତିଲେ।
ଓହୋ।
ଏଇଟା ହେଉଛି ପିଠା। ଏଇଟା ବର୍ତ୍ତମାନ ପଡ଼ିବ ଏଇନା ଆଉ ଟିକେ ପରେ।
ତାତିଲାଣି ବୋଉ, ତାତିଲାଣି।
ବହୁତ ତେଲ ତାତିଲାଣି।
ହଁ।
ପୁଅ, ପକେଇବୁ ଆସ୍ତେ କିନା ରେ ପୁଅ, ନହେଲେ ଦେହ ମୁଣ୍ଡ ହବ ନାଇଁ। ଦ ଦେଖିଆ, ହାତ ଦେଖା। ଫାଟିଯିବ ରେ, ବଥିରି କିନା ନେ।
ତେଲ ତାତିଲାଣି? ନା, ତେଲ ତାତିନି।
ତେଲ ତେଲ କିଣିକି।
ହବ, ହବ, ହବ।
ହବ।
ଆସ୍ତେ ରେ ପୁଅ।
ତୁ ଥିରି ପକା।
ଠିକ ନା, ପୁରା ପୁରା ସ୍ଲୋ, ଖସେଇକି, ସାବଧାନ।
ଥିରିକି ପକେଇବୁ, ଥିରି ଖସିବ, ଥିରିକି।
ଏ ବୋପା ମା, ନାଇଁ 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 ନାଇଁ।
ମତେ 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 ଦେ।
ଦ।
ଫାଟି କଲେ ସିଏ ଆଉ ହବନି ଆଉ।
ବର୍ତ୍ତମାନ ଦେଖନ୍ତୁ, ପିଠା ଏଇଠି ପଡ଼ିଲା।
ରହ, ମତେ ଫେରିବ କାଁ ପକେଇ ଆଉ।
ବୋଉ ବର୍ତ୍ତମାନ ମୋର ଟିକେ ରାଗିଗଲାଣି, କାହିଁକିନା ଜାଳ ଅଧିକା ହେଇଗଲା। ଆଉ
ତାକୁ ଉଠାନା ଆଉ।
ନାଇଁ।
ନାଇଁ, ଜାଳ କମେଇ ଦେ।
କମେଇଛି ବା, ପତଳା ଖଣ୍ଡେ ଜଳୁଛି, ଖଣ୍ଡେ ଜଳୁଛି ଏଇଠି।
ବର୍ତ୍ତମାନ ପିଠା ତ ଆମର ପ୍ରୋସେସ୍ ଚାଲିଛି।
ବୋଲ ବର୍ଣ୍ଣନା ଆସିଲେ ଏ ବୋଉ, ଥରେ ଭାଙ୍ଗିଛି, ଗରମ ଗରମ ଖାଇଦେଲୁ। ତାଙ୍କର ତ ଅଭ୍ୟାସ ନାହିଁ ବୋଉ, ଧାଇଁଲେ ଝାଡ଼ା। କହିଲେ, ଆରେ ବାପରେ ବାପ, କ'ଣ ଦେଇଦେଲେ ଖାଇବାକୁ ଯେ ମୋର ଭାତ ହେଲାନି।